ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇହାଦେ ଏଇଟା 2, ତାମାନେ ଇହାଦେ 3 ବାଜିଲାନ, 3 ଉପରକେ ହେଇଗଲାନ। ଆମେ ଉଠିଥିଲୁ 2 ବଜେ ଆଡ଼େ। 2 ବଜେ ଘର ଦ୍ୱାର ସବୁ କାମ ଧାମ ସବୁ ସାରିଦେଲୁ। ରାତିରୁ ସବୁ କାମ ସାରି ଦେଇଥିଲୁ, ଯେନ୍ଟାକି ଯାହା ମଜା ଘଷା ଧୁଆ ପୋଛା ଥିଲା, ଆର୍ ବାକି କାମ ତ ଘଷା ଲିପା ଯେନ୍ ଥିସି ଆମର୍ ଚୁଲି ଜାଗାରେ, ସେଟା ବି ସକାଳୁ ସରିଯାଇଥିଲାନ ବୋଲେ ଦ୍ୱିପହରେ 3 ବଜେ ଆଡ଼େ। ଆଉ ଆମେ ଆଜି କାଣା କର୍ମୁ, ହେଥିର ଲାଗି 3 ବଜେ ଉଠିଛୁଁ। ଆଜି ଆମର୍ ଘରେ କାଁ ଥିଲେ ରନ୍ଧା ବଢ଼ା ଜଲ୍ଦି ହେବା, ଭୋଜିରଟା କାଁ ଭୋଜି କର୍ମୁ। ଆଉ କାଣା ସବୁ କର୍ମୁ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ ଦେଖୁନ୍ ଭିଡ଼ିଓକେ। ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେଁ। ଆଉ ଆଜି କାଣା କାଣା କର୍ମୁ, କାଁଥିର୍ ଲାଗି ତାର୍ ମାନେ ଆମେ ଉଠିଛୁଁ ଜଲ୍ଦି, ଆଉ କାଁଥିର୍ ଲାଗି ଉଠିଛୁଁ, ଆଜି ଜୁଏ ଭଞ୍ଜା ବସାମୁ, କାଁଥିର୍ ଲାଗି ଜୁଏ ଭଞ୍ଜା ବସାମୁ, କାଣା କର୍ମୁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ।
ଓಂ ଦ୍ୱାଦଶାକ୍ଷରଭୂତ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ଛନ୍ଦଃ ବଟୁର ଦେବତା ବିନିଯୋଗଃ। ଓಂ ତ୍ୱं ବ୍ରହ୍ମା ତ୍ୱं ଜ୍ୟେଷ୍ଠାୟ व्याये पिण्डाय तुभ्यं संपिण्डासनलेपभागाय हस्तप्रक्षाल्यं पिण्डोपरि जलदानं तुभ्यमिहं सम्प्रदते। ओं विष्णुहत्यादि पूर्वक्षण विष्णु विशिष्टायां पुण्यायां पुण्यतिथौ गौतम सगोत्रस्य श्रीमान वासुदेव देव समतस्वं भारते धर्मपत्नी गौतम सगोत्राय पुष्पाञ्जलि देव्याय अश्वमाता बुद्धमाता बुद्ध अश्वमाता बुद्धमाता गौतम सगोत्राय आयना।
ଆଇନା ପୀରବତୀ।
ପୀରବତୀ ଦେବ୍ୟାୟ ପିଣ୍ଡାୟं ତୁଭ୍ୟମିହं ସମ୍ପ୍ରଦତେ। ପିଣ୍ଡାସନ ଲେପଭାଗାୟ ହସ୍ତ ପ୍ରକ୍ଷାଲ୍ୟಂ ପିଣ୍ଡୋପରି ଜଳଦାନಂ ତୁଭ୍ୟମିହं ସମ୍ପ୍ରଦତେ। ଓಂ ବିଷ୍ଣୁ ହତ୍ୟାଦି ପୂର୍ବକ୍ଷଣ ଭୀଷଣ ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥौ ଗୌତମ ସଗୋତ୍ରସ୍ୟ ଶ୍ରୀମାନ ବାସୁଦେବ ଦେବ ତସ୍ମ ଭାରତ ଧର୍ମପତ୍ନୀ ଗୌତମ ସଗୋତ୍ରାୟ ପୁଷ୍ପାଞ୍ଜଳି ଦେବ୍ୟାୟ ଅଶ୍ମମାତା ବୁଦ୍ଧମାତା ବୁଦ୍ଧ ପ୍ରମାତା ମାତାं ଗୌତମ ସଗୋତ୍ରାୟ କଣ ଦାଦା?
ନାଇଁ।
ଲକ୍ଷ୍ମୀ ଦେବ୍ୟାୟ ପିଣ୍ଡାୟं ତୁଭ୍ୟମିହं ସମ୍ପ୍ରଦତେ। ପିଣ୍ଡାସନ ଲେପଭାଗାୟ ହସ୍ତ ପ୍ରକ୍ଷାଲ୍ୟಂ ପିଣ୍ଡୋପରି ଜଳଦାନಂ ତୁଭ୍ୟମିହं ସମ୍ପ୍ରଦତେ। ଓಂ ବିଷ୍ଣୁ ହତ୍ୟାଦି ପୂର୍ବକ୍ଷଣ ଭୀଷଣ ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥौ ଗୌତମ ସଗୋତ୍ରସ୍ୟ ଶ୍ରୀମାନ ବାସୁଦେବ ଦେବ ତସ୍ମ ଭାଦେ ଧର୍ମପତ୍ନୀ ଗୌତମ ସଗୋତ୍ରାୟ ପୁଷ୍ପାଞ୍ଜଳି ଦେବ୍ୟାୟ ମାତୃମହିନା ମାମୁଁ ଘର ଦାଦା ମାମୁଁ ତୁଇ ଯିବି ନ କାଇଁ?
ମାମୁଁ ନାଇଁ ନା।
ହଁ, କାଇଁ ନା କହ।
ମାମୁଁ ନାଁ ହଉଛି ଧ୍ରୁବ।
ଧ୍ରୁବ ଦେବ ଶରଣಂ ଧ୍ରୁବ ଚରଣ ଦେବ ଶରଣ ପିଣ୍ଡାୟ ତୁଭ୍ୟମହं ସମ୍ପ୍ରଦତେ। ଏଇଟା ଦାଦା ଟିକେ ଦେଇଦେବ, ଏଇଟା ଦେଇଦେ।
ଟିକେ ଟାଇଟ୍ କର ଟିକେ ଭାଇ, ଫୁସ୍କି ଗଲା।
ହଁ, ହେତି ହେନ୍ତା। ପିଣ୍ଡାସନ ଲେପ ହସ୍ତ ପ୍ରକ୍ଷାଲ୍ୟମ।
ଫାଟି ନେବ।
ହଁ, ହେଲେ ହେନ୍ତି ଦାଦା, ଆତିକି ଦାବି ଦିଅ। ହଁ ଆଜ୍ଞା, ଦାବି ଦେବି। ଥଣ୍ଡା ହେଲା, ହେନ୍ତା ହେଲା।
ଦେଖୁନ୍, ଏଇଟା ପିଣ୍ଡ ବଢ଼ା ଚାଲିଛେ, ଯେନ୍ଟାକି ଗରମ ଅଛି ଯେ ନାନୀ ତଲେ ତାମାନେ ପତରରେ ଥଣ୍ଡା କରି କରି ଏଟା ଗୋଲ ଗୋଲ କରୁଛନ୍, ପିଣ୍ଡ ଦଉଛନ୍। ଆଉ ଇ ପିଣ୍ଡ କାଁଥିର୍ ଲାଗି ଦଉଛୁଁ, ମୁଇଁ ଆପଣମାନଙ୍କୁ ବତଉଛେଁ। ମୋର୍ ଶାଶୁ ଶ୍ୱଶୁର ଅସ୍ତ ଅଛେ, ଯେନ୍ଟାକି ବୋଇଲେ ଇ ଆମର୍ ଯେନ୍ ଇ ପୂଜା ଚାଲିଛେ, ତାର୍ ଆର ଦିନ ପାହାନ୍ତିଆକେ ଯିବେ 5 ବଜେ ସେମାନେ, 5, ହଁ, 4-5 ବଜେ ଯିବେ। ବୋଇଲେ ଏଇଟା ଆମେ ତାର୍ ଆର ଦିନ ଏଇଟା ଜୁଏଁ ଭଞ୍ଜା ବସେଇ ଦଉଛୁଁ, ଯେନ୍ଟାକି ଶ୍ରାଦ୍ଧ କହେସନ୍, ଆଉ ଅସ୍ତ କୁଡ଼ା ହେସି। ଏଇଟା ସେଦିନର୍ ଭିଡ଼ିଓ। ଏଇଟା ଘରେ ଆମେ ଏଇଟା ପୂଜା ତାମାନେ ପିଣ୍ଡ ଦିଆ ହଉଛେ। ଆଗ ତ ପିଣ୍ଡ ଦିଆ ହେସି, ତାମାନେ ସେ ଅସ୍ତ କାଢ଼ବାର୍ ଲାଗି ପିତୃ ପୁରୁଷାଙ୍କୁ ଏଇଟା ତାମାନେ ପିଣ୍ଡ ଦେଇକରି ତାପରେ ଅସ୍ତ କୁଡ଼ା ହେବା। ହେଥିର ଲାଗି ଆମର୍ ଶାଶୁ ଶ୍ୱଶୁର ଇଟା ଗଙ୍ଗା ଯିବେ। ପିଣ୍ଡ ସରିଗଲାନ। ଇଟା ଆମର୍ ଯିଏ ପୂଜକ ଥିଲେ, ତାହାଙ୍କୁ ଟାଇମ୍ ତାମାନେ ସେ 9 ବଜେ ମୁଇଁ ଜଲ୍ଦି ଯିମି ବୋଇଲେ ଆମେ ତାମାନେ 3 ବଜେ ଉଠିକରି ରନ୍ଧାବଢ଼ା ପୁରା 8:30କେ ସାରି ଦେଇଥିଲୁନ। ସେ ବି ଜଲ୍ଦି ଆସିକରି ପିଣ୍ଡ ପୁଣ୍ଡା ସବୁ ଯେନ୍ଟା କହେସନ୍ ପିଣ୍ଡ ପ୍ରଦାନ ସବୁ ସାରିଦେଲେ ଜଲ୍ଦି ଝଟପଟ, ଯେନ୍ଟାକି ଆଜି ପିଣ୍ଡ ଏକା ଦିଆହେସି ଆଉ ଜୁଏଁ ଭଞ୍ଜାକୁ ବସା ହେସି। ମା ବାପା ତାକର୍ ଜୁଏଁକେ ଆଉ ତାକର୍ ଭଞ୍ଜାକେ ବୋଲେ ତାକର୍ ଭଞ୍ଜା ଅଛନ୍, ହେଲେ ସେ ଆସିନି ପାରନ୍, ଯେହେତୁ ଦୁର୍ବଳ ହେଇଗଲେନ। ସେ ଦାଦା ବି ଆଉ ଆମର୍ ଗଇଁ ବି ତାମାନେ ଆମର୍ ଇନ ଦେଢ଼ ଶାଶ୍କେ ବିହା ହେଇଛନ୍ ସେ ବଡ଼୍ ଘର ବୋଇଲେ ସେଟା ଇଟା ଦୁଇ ବ୍ରାହ୍ମଣକୁ ବସେଇ ଦଉଛନ୍। ସେମାନେ ବ୍ରାହ୍ମଣ ଏକା ଜୁଏ ଭଞ୍ଜା ଏଇଟା ବୋଲିକି ପହେଲା କିଛି ସେ କହିଲେ କି ଆମକୁ ଆଗ ବସେଇ ଦିଅ ବୋଇଲେ ଯିଏ ଆସିଲେ ବି ତାପରେ ବସାବେ, ଯେନ୍ଟାକି ଆମର୍ ଭଞ୍ଜା ସେଟା ସେ ପଛେକା ଆସିବେ।
ହଁ ଗୋ ନାନୀ।
ଦେଖୁନ୍, ଇଟା ଆମେ 8:30କେ ସବୁ ରନ୍ଧା ବଢ଼ା ପୁରା ରେଡ଼ି କରିଦେଇ ସାରିଲୁନ। ଦେଖୁନ୍, ଆମିଲ୍ ଏଟା ରାନ୍ଧିଛେଁ ଆଉ ପନିର, ଦାଏଲ୍ ଆଉ ରସବରା ଆଉ ପିଠା କରିଛୁଁ। ଆଉ ଯେ ହେଟା ହଉଛେ ମିକ୍ସ ତରକାରୀ। ଦେଖୁନ୍, ଶାଗ୍ ଆନି ନି ପାରିଲୁନ, ଟାଇମ୍ ହେଇଗଲା ହେଥିର ଲାଗି। ଆଉ ଝଟପଟ ଯଦି ରାନ୍ଧବାର୍ ଥିଲା ଆଗରୁ ତୁଲିକି ରଖିଥିଲେ ଠିକ୍ ହେସି, ନି ହେଲେ ବାରିରେ ଅଛେ ଶାଗ୍। ବୋଇଲେ ଏତେ ରନ୍ଧା ବଢ଼ା ଆମେ ସବୁ ପୁରା ଜଲ୍ଦି କରିଦେଲୁ। ଆଉ କ୍ଷୀରି ବି କରାହେଇଛେ, କ୍ଷୀରିଟା ସେନ ରହିଛେ ଇଣ୍ଡକ୍ସନ୍ ଠାନ, ଯେନ୍ଟାକି ମୁଇଁ ଆନି ନି ପାରିଲି, ବୋଇଲେ ସୁଟ୍ କଲା ବେଲେ ଟିକେ ନି ଆନି ହେଲା। ଆଉ ଇଟା ସବୁ ଆମେ ଦେଖୁନ୍ ପୁରା 3 ବଜେ ବୋଲେ 2 ବଜେ ଉଠଲୁ, ସବୁ ସାରି ସାରି କରୁନ୍ କରୁନ୍ ପୁରା 3 ବାଜିଗଲା। ଇଟା ରନ୍ଧା ବଢ଼ା ପୁରା ରେଡ଼ି କରିଦେଇ ସାରିଲୁନ 8:30 ବଜେ, ଯେନ୍ଟାକି ଆମର୍ ପୂଜକ ସେ ବି ଅଲଗା ତାକର ତାମାନେ ପୂଜାର ତାମାନେ ସେ ଯେନ୍ କଲ୍ ପାଇଛନ୍ ସେଟା ମାନେ ଯିବେ, ସେ ହେନ୍ତା ଗଲେ। ବୋଲେ ଇଟା ତାହାଙ୍କୁ ଆଗ ବସେଇଦେଲୁ ଦୁଇ ବ୍ରାହ୍ମଣଙ୍କୁ ଯେନ୍ଟାକି। ଆଉ ତାପରେ ପଛେ ଆମର୍ ଭଞ୍ଜା ବି ଆସିବେ।
ଆଉ ଗୋଟେ ଦନା ଦେ।
ଆଉ ମୋର୍ ଶାଶୁର, ମୋର୍ ଶାଶୁ ଶ୍ୱଶୁର ତାକର୍ ଜୋଇଁ ବି ଆଇବେ, ଯେନ୍ଟାକି ଆମର୍ ବଡ଼୍ ଗଇଁ ସେ ଆସିବେ।
ହେ ଦେ। ହେନ୍ତା ନି ଟାଇମ୍ ନି ହେବାର୍ କି ନି।
ସେ ମେଣ୍ଡାରେ ତାକର୍ ଘର୍, ଯେହେତୁ ନାନୀକେ ଗାଁରେ ଦେଇଥିଲେ ବୋଇଲେ ଗଇଁ ଆସିବେ ଇହାଦେ, ଆଉ ତାହାକୁ ବି ବସେଇଦେମୁ, ଯେନ୍ଟାକି ତାକର୍ ଯେହେତୁ ତାକର୍ ଜୋଇଁ ଭଞ୍ଜା ବସବାର୍ କଥା।
ଅସଲ କଥା ହେଲା ଟାଇମ୍ ନି ହେବା।
ତାପରେ ବ୍ରାହ୍ମଣ ଏକା ଜୋଇଁ ଭଞ୍ଜା ବାକି ନି ପାଏ ଅଛନ୍ ଯେହେତୁ ଗଇଁଟା ଆମର୍ ବଡ଼୍ ଗଇଁ ସବକର୍ନୁ। ବୋଇଲେ ମୋର୍ ଶାଶୁ ତାଙ୍କର୍ ବଡ଼୍ ଝି ଯେନ୍ଟା ସେ ମୋର୍ ଦେଢ଼ ଶାଶ୍ ବି ନାଇଁନ, ସେ ବି ଖରାପ୍ ହେଇଗଲେନ। ଇଟା ଗଇଁ ଆସିଛନ୍, ଆସିଲାକେ ବହୁତ ଖୁସି ବି ଲାଗ୍ଲା ଆଉ ଭଲ୍ ବି ଲାଗ୍ଲା। ସେ ବସି ନି ପାରନ୍ ବୋଲି ଚୌକିରେ ବସିଛନ୍, ଆଣ୍ଠୁ ଗଣ୍ଠିର୍ ପ୍ରୋବ୍ଲେମ୍ ଲାଗି। ବୋଇଲେ ଆମର୍ଟା ସବୁ ଜୁଏଁ ଭଞ୍ଜା ବସିଗଲେ, ପଛେକା ବାକି ଲୋକମାନେ ଆସିଲେ। ବୋଇଲେ ଆମର୍ କାଜଲ ଘରେ ବି ସମସ୍ତେ ପଛେ ଟିକେ ଲେଟ୍ରେ ଆଇଲେ, ଆମର୍ ଜୁଏଁ ଭଞ୍ଜା ତାର୍ ମାନେ। ଆଉ ଇଟା ଅସ୍ତ କୁଡ଼ବାର୍ ଲାଗି ଇଟା ବାହାର କରିଦେଲେ। ବୋଇଲେ ବଡ଼ଦା ମଝିଆ ଦା ଆଗ କୁଡ଼ି ଦେଲେ ଅସ୍ତକେ ଟିକେ, ତାମାନେ ଯେନ୍ ସେ ଯେନ ରଖିଥିଲୁ ଆମେ ତୁଳସୀ ଚରା ତରାକେ ରଖିଥିଲୁ ବୋଇଲେ ଚିହ୍ନା ବି ଦିଆ ହେଇଥିଲା। ବୋଇଲେ ଏଇଟା କୁଡ଼ୁଛୁଁ ବୋଇଲେ ବଡ଼ ଦାଦା ଟିକେ ବେଶୀ କୁଡ଼ି ନି ପାରନ୍ ଆଣ୍ଠୁ ଚିଆଁସି ବୋଲିକରି। ଏଇଟା ତ ଅଲଗା ଲୋକ ଏକା ନି କୁଡ଼ନ୍, ନିଜର ଘର ଲୋକ ଏକା କୁଡ଼ସନ୍। ବୋଇଲେ ଏଇଟା ଦେଖୁନ୍, ଦାଦା ଏଇଟା କୁଡ଼ଲେ ନ ଟିକେ ପହଲା ଇଞ୍ଚରେ ଉଞ୍ଚରା ଦେଲେ। ଆଉ ସାଇଡ଼୍କେ ରହିଯାଇଛନ୍ ବାପାଟା ତ ହେ ସାଇଡ଼୍ରେ ଏକା ଅଛନ୍, ଏଟା ଦିଶୁଛେ ପୁରା। ଏଇଟା ହଉଛନ୍ ଏଇଟା ବାପାଟା, ଯେନ୍ଟାକି ତାମାନେ ଏଇଟା ବଡ଼ ଆମେ ବଡ଼ ହାଣିରେ ଦେଇ ଦେଇଥିଲୁ। ଯେହେତୁ ମା ଖରାପ ହେଲା ବୋଇଲେ ମା ଖରାପ ହେବାଟା 5 ବରଷ ହେଇଗଲାନ। ଆଉ ବାପା ତ ଆମର୍ କାଜଲର ଜନମ ବର୍ଷ ପରେ ହେଇଛନ୍, ମୁଇଁ ତ ନି ଜାନି ନି ଦେଖିବି। ଆଉ ନାନୀ କହେସନ୍ ଆମର୍ କାଜଲ ଟିକେ ଛୋଟ୍ ହେଇଥିଲେ ଆଉ ସେ ବର୍ଷ ଏକା ଖରାପ ହେଲେ ବୋଲସନ୍। ବୋଇଲେ ଏଇଟା ତାକରଟା ହେତେ ବର୍ଷଟା, ଆଉ ମା'ଟା ଏଇଟା 5 ବରଷ ହେଇଗଲାନ। ବୋଇଲେ ମା'ଟା ଟିକେ ଭିତରକେ ଟିକେ ରହିଛେ, ଛୋଟ କୁଣିରେ ଦେଇଛୁଁ। ଏଥିରେ କାଣା କାଣା ଦେସନ୍ ଯେ ଏଇଟା ସବୁ ବାହାରୁଛେ। ଆଉ ହେଟା ରଖିଦେଲେ ନ ବାପାଟା ପାଇଗଲେ ଆଗ, ତାମାନେ ଉପରେ ଉପରେ ଥିଲା ସେଟା, ବୋଇଲେ ବଡ଼ ଏଥିରେ ରଖା ହେଇଥିଲା ବୋଲିକରି ଉପରେ ଉପରେ ଥିଲା। ତାପରେ ନାନୀ କୁଡ଼ଲେ ନି ପାରିଲେ ଯେନ୍ତା, ଏଇଟା ମୁଇଁ ଫେର୍ କୁଡ଼ୁଛେଁ। ଏଇଟା ବାହାରିଲେ ନ ମା'ଟା ବି ଏଇଟା ଯେନ୍ଟାକି ଦେଖୁନ୍, ଏଇଟା ପୁରା ମୁଇଁ ପୁରା ଆପଣମାନଙ୍କୁ ପୁରା ଦେଖେଇଛେଁ ଏଇ ଜିନିଷଟା। ଆଉ ଏଇଟା ସବୁଦିନ ଲାଗି ମେମୋରି ବି ରହିଯିବା, ଯେନ୍ଟାକି ବୋଇଲେ ଏଇଟା ତାକର୍ ତାମାନେ ଏଇଟା ଦୁଇ ମା ବାପା ଏଇଟା ଗଙ୍ଗା ଯିବେ। ତାମାନେ ସେ ଯେନ୍ ତାମାନେ ଯେନ୍ କହେସନ୍ କି ଗଙ୍ଗା ଗଲେ ଯେ ଉଦ୍ଧାର ହେସନ୍ ବୋଲସନ୍, ସେମାନଙ୍କର୍ ତାକର୍ ଆସିଗଲା ଟାଇମ୍, ସେମାନେ ଇଟା ଗଙ୍ଗା ଯିବେ। ସେଥିର ଲାଗି ଏଇଟା ସବୁ ତାମାନେ ପିଣ୍ଡ ପ୍ରଦାନ ହେଇଗଲା। ତାପରେ ଏଇଟା ଅସ୍ତ, ତାପରେ ପିଣ୍ଡ ଦେଇ ସାରିଲା ପରେ ଅସ୍ତ ଏକା କୁଡ଼ସନ୍ ବୋଲସନ୍। ବୋଲେ ଏଇଟା ଆମେ ସଜେ ସଜେ ତାମାନେ ରଖିଦେଇଥିଲୁ ପୁରା, ଯେନ୍ ହଜି ଯାଏସି ଯେନ୍ ବୋଲସନ୍ ହେନ୍ତାନି, ପୁରା ନିୟମ ନୀତିରେ ପୁରା ରଖା ହେଇଥିଲା ଭଲ୍ କରି, ଯେନ୍ତା କେବେ ବି ନି ହଜବା ବୋଲିକରି ପାଖେ ପାଖେ ପୁରା ରଖିଥିଲୁ। ଆଉ ଚିହ୍ନା ବି ଦେଇଥିଲୁ, ଆଉ ଡବାରେ ବି ଚିହ୍ନା ଦେଇ ଦେଇଛୁ, ମାଟା ଅଲଗା ମା ବୋଲିକରି ଲେଖି ଦେଇଛୁ। ଆଉ ଯେ ଦେଖୁନ୍ ଚିହ୍ନାରେ ଆଉ ବାପାଙ୍କଟା ଏଇଟା ଯେନ୍ତା କରି ଆମର୍ ପୂଜାରୀ ବତେଇଛନ୍, ଯେନ୍ତା ଯେନ୍ତା କରବ ବୋଲଛନ୍ ସେନ୍ତା କରି ଏଇଟା ରଖିଦେମୁ। ଆର୍ ଏଇଟା ତାପରେ ସମସ୍ତେ ଇନ ମୁଡ଼ିଆ ମାରି ଆସିବେ। ଆଉ ପିଣ୍ଡ ତ ମୁଡ଼ିଆ ମାରସନ୍, ଫେର୍ ବି ଅସ୍ତକେ ବି ଜୁହାର କରି ଆଏସନ୍, ହେନ୍ତା ବୋଲି କହେସନ୍। ଆଉ ଆମେ ବି ସମସ୍ତେ ମୁଡ଼ିଆ ମାରଲୁ, ଘରର୍ ଯେତେ ଲୋକ୍ ଥିଲେ। ଆଉ ଏଇଟା ଲୋପାର ବାପା ବି ନି ଥାଇ ଏଦିନ, ଲୋପାର ଆମର ଏକ୍ଜାମ୍ ଥିଲା ଯେ ସେ ବି ପଲେଇଥିଲେ, ବୋଇଲେ ସେ ନିକେ ଯାଇଥିଲେ। ଆରୁ ଘରେ ତାମାନେ ପିଣ୍ଡ ଦେଇ ସାରିଲା ପରେ ସେ ଦର୍ଶନ କଲେ ଆର୍ ଗଲେ। ଇଟା ସକାଲର 4 ବଜର ଭିଡ଼ିଓ, ତାର ଆର ଦିନଟା ରାତିରଟା। ତାମାନେ ଆମେ ଇଟା ବି ଉଠିଥିଲୁ ଜଲ୍ଦି, ଇଟା ନାସ୍ତା ପତର ବନେଇଦେଲୁ, ପରଟା ତରକାରୀ ଯାହା ଯାହା ନେବାର୍ କଥା ସବୁ ଏଟା ଯୁଗରା ହେଲାନ। ନାନୀ ଦାଦା ଘରେ ବାହାରିଲେନ, 4 ବଜେ ଯିବେ ଇହାଦେ ଗାଡ଼ିରେ। ଆଉ କିଏ କିଏ ଯିବେ ବୋଇଲେ ପୂର୍ଣ୍ଣ ଆଉ ଯେ ପୂର୍ଣ୍ଣ ବୋଇଲେ ମୋର୍ ଦିଅର୍ ସାନଟା ଯିବେ ଆର୍ ନାନୀ ଦାଦା କରି ଯିବେ। ବୋଇଲେ ଏଇଟା ବାହାରିଲେନ ସବୁ ରେଡ଼ି ହେଇକରି, ଆଉ ତାମାନେ ଟ୍ରେନ୍ରେ ଯିବେ, ଆଗ ଲୁଇସିଙ୍ଗା ଯିବେ, ଲୁଇସିଙ୍ଗାରୁ ହେଇକରି ଟ୍ରେନ୍ରେ ଯିବେ।
ଆଉ କେନ୍ତା କରି ବଟାମି ମୁଇଁ ସେ ମା ବାପାଙ୍କୁ ଆଉ ନାନୀ ଘରେ ଧରି କରି ଯିବେ, ଚାଲୁନ୍ ଦେଖିବେ। ବୋଲେ ଦେଖୁନ୍, ଏଇଟା ବାହାରିଲେ ନ ଭଟାକେ। ତାମାନେ ଆମେ ଇନ ବୈଠା ଜାଲି ଦେଲୁ ଆର୍ କଲସ୍ ଦେଇ ଦେଇଛୁ। ଅନ୍ଧାର ଦିଶୁଛେ ଟିକେ, ତାମାନେ ରାତ ହେଇଛେ, 4 ବାଜିଛେ ବୋଲିକରି। ଦେଖୁନ୍, ଏତେବେଲେ ଏକା ସେ ବାହାରି କରି ଯିବାର ଥିଲା, ତାକର୍ ଟ୍ରେନ୍ ଅଛେ ସକାଲେ। ବୋଲେ ଦେଖୁନ୍, ଏଇଟା ଆସିଲେନ। ଏଇଟା ସବୁ ସାମାନ ପତ୍ର ରଖା ହେଲାନ ଯିବାର୍ ଲାଗି।
ଆଇଲେ।
ନାନୀ ବି ବାହାରି କରି ଆସିଲେନ।
ବେଗ୍ ଗୁଟେରେ ଭରି ନି ଦେଲ।
ମା ବାପା ଏଇଟା ଘର ଖାଲି କରି କରି ଯିବେନ ସବୁଦିନ ଲାଗି, ଯେନ୍ଟା କି ତାକର ତାମାନେ ଯେନ୍ ଦିନ ଗଙ୍ଗା ଯିବାର ଥିସି ବସନ୍, ଯେନ୍ ଦିନ ତାକର ଯିବାର ଥିସି ସେଦିନ ଏକା ଏଇଟା ଯାଏସନ୍। ହେନ୍ତା ଯେଭେ ତାମାନେ ଯାହାର ନିୟମ ନୀତି ଥିସି ସେନ୍ତା। ବୋଇଲେ ଏଇଟା ତାହାକୁ ଏଇଟା ଆମେ ବଟଉଛୁଁ ଏନ୍ତା କରି କରି। ଦେଖୁନ୍, ଯେନ୍ତା ବତେଇଥିଲେ ସେନ୍ତା କରି ଏକା କରୁଛୁଁ। ମୁଇଁ ବି ପହେଲା ଏଇଟା କରୁଛେ, ମୁଇଁ ବି ନି ଜାନିଥାଇ।
ପୂର୍ଣ୍ଣ ଯେ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ରହିଲି, ନମସ୍କାର।